ସମର୍ଥନ ଏଠି କିଛି ନାହିଁ। ସିଧା ସିଧା କଥା, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିକିରି ଯେତେ ପ୍ରକାର ଆନ୍ଦୋଳନ କରାଯାଇପାରେ, କାରଣ ଆଜି 23 ବର୍ଷ ଧରିକିରି ଓଡ଼ିଶାରେ ଯେଉଁପରି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ସବୁ ଚାଲିଛି ଏବଂ ଲୋକଙ୍କର ହକ୍ ପାଇଁ, 4.5 କୋଟି ଲୋକଙ୍କର ଓଡ଼ିଆଙ୍କର ହକ୍ ପାଇଁ ଆମକୁ ସିଧାସଳଖ ବୁଥ ସ୍ତରରେ ସଂଗଠନକୁ ମଜବୁତ କରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଜନ ଆନ୍ଦୋଳନ କରିବା, ଏଇଟା ହେଉଛି ତାଙ୍କର ଗୁରୁମନ୍ତ୍ର ଥିଲା।
ଦୁଇଟି ଚିତ୍ର
କ'ଣ କହିଲେ?
ସବୁ ଦ୍ୱନ୍ଦ୍ୱ ଦୂର ହେବ, ଲଢ଼େଇ ହେବ।
ନିଶ୍ଚିତ ଭାବରେ ଲଢ଼େଇ ହେବ। ଆପଣ ଦେଖନ୍ତୁ, ଓଡ଼ିଶାକୁ ଯଦି ଆମେ କହିବା, ନଡ଼ାଜୀ ଆସିଲେ, କେତେ ଥର ଆସିଲେଣି? 2-3 ଥର ଖଣ୍ଡେ ଆସିଲେଣି। ଅମିତ ଶାହ ବି ଆସିଲେଣି। ତେଣୁ କେନ୍ଦ୍ର ନେତୃତ୍ୱ ଓଡ଼ିଶାରେ କେମିତି ସରକାର ହେବ, ଇଏ ନିଶ୍ଚିତ ଭାବରେ ଗୋଟେ ତାଙ୍କର ଇଚ୍ଛା ଅଛି। ଆଉ ଲୋକ ମଧ୍ୟ ଆଜି 23 ବର୍ଷ ଧରିକିରି ଯେଉଁ ଭ୍ରଷ୍ଟାଚାର ଚାଲିଛି, ଅନ୍ୟାୟ ଚାଲିଛି, ଦୃଷ୍ଟି ମାନେ ଚାଲିଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ବଦଳରେ ଜଣେ ପ୍ରଶାସନିକ ଅଧିକାରୀ ସିଏ ବୁଲି ବୁଲିକିରି ଯେଉଁପରି ଭାବରେ ସେ ମିଟିଂ କରୁଛନ୍ତି, ଗୋଟେ ନେତା ଭଳିଆ ଆକ୍ଟିଂ କରୁଛନ୍ତି, ଏ କଥା ଲୋକ ନିକଟରୁ ପୁରା ଦେଖି ସାରିଲେଣି, ଅନୁଭବ କରିସାରିଲେଣି। ତେଣୁ ବିକଳ୍ପ ଯେଉଁ କଥା ମୁଁ କହୁଛି, ଲୋକ ମନ ବଳେଇ ସାରିଛନ୍ତି ଭାରତୀୟ ଜନତା ପାର୍ଟିକୁ 2024 ମସିହାରେ ଆଶୀର୍ବାଦ।
ଲୋକ ପାଖକୁ ଯିବା ପାଇଁ କହିଲେ କି?
ଦେଖନ୍ତୁ, ପ୍ରସଙ୍ଗ ଆମେ ତିଆରି କରିବା। ଆମେ ଓଡ଼ିଶାରେ କ'ଣ ହେଉଛି, ପ୍ରସଙ୍ଗ ମୋ ଏରିଆରେ କ'ଣ ହେଉଛି, ତାକୁ ଧରିକିରି ଆମକୁ କାମ କରିବାକୁ ପଡ଼ିବ। ଏବଂ ପ୍ରତ୍ୟେକ ସ୍ତରରେ ଯେଉଁ କଥା ମୁଁ କହିଲି, ବ୍ଲକ ସ୍ତର ହେଉ, ଜିଲ୍ଲା ସ୍ତର ହେଉ, ପଞ୍ଚାୟତ ସ୍ତର ହେଉ, ସେ କଥାକୁ ନେଇକରି ଆମେ ଆନ୍ଦୋଳନ କରିବା ଏବଂ 2024 ମସିହାରେ।
ଆଜ୍ଞା, କିନ୍ତୁ ଅପରପକ୍ଷରେ ଆମେ ଦେଖୁଛେ ମନ୍ତ୍ରୀ ବା ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି।
ନା ନା ନା, ପ୍ରଶଂସା ନୁହେଁ। ଗୋଟେ ସଂଘୀୟ ବ୍ୟବସ୍ଥାରେ ମୁଁ ଗୋଟେ ଜିନିଷଟା, ସଂଘୀୟ ବ୍ୟବସ୍ଥାରେ ଆମର ଯେମିତି ଯେକୌଣସି ଡିପାର୍ଟମେଣ୍ଟରେ ଗୋଟେ କାମ ପାଇଁ ଆପଣ ଯେଉଁ ସେୟାରିଂ ଅଛି, ସେ ସେୟାରିଂଟା କ'ଣ ସେ କେବେ ବନ୍ଦ କରିଦେଇପାରିବେ କି ସରକାର, ଭାରତ ସରକାର? ଠିକ୍ ସେଇଭଳିଆ କିଛି ଜିନିଷ ଅଛି ଯେଉଁଟାକି ଫେଡେରାଲିଜମ୍ ସିଷ୍ଟମରେ ଭାରତ ସରକାର ଏବଂ ରାଜ୍ୟ ସରକାର ମିଶିକି କରନ୍ତି। ଆଉ ସେଇ ପ୍ରସଙ୍ଗରେ ଯଦି ରାଜ୍ୟ ସରକାର ଆମକୁ ସହଯୋଗ କରିଛନ୍ତି ଏବଂ ସେ କଥାଟାକୁ ଉଲ୍ଲେଖ କଲେ, ତାର ଅର୍ଥ ନୁହେଁ ଯେ ସେ ତାଙ୍କୁ ପ୍ରଶଂସା କଲେ। ଏ କଥା ବି ଆପଣ ବୁଝିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା, ବିଜେପି ବିଜେଡି ଭିତରେ ସମ୍ପର୍କକୁ ନେଇ ବିଜେପି କର୍ମୀ ଆଉ ସାଧାରଣ ଭୋଟର, ଯିଏକି ବିଜେପିର ଭୋଟର ଅଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି।
ନା ନା ନା, କିଛି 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 ଶୁଣନ୍ତୁ, ଦ୍ୱନ୍ଦ୍ୱ କିଛି ନାହିଁ। ମୋତେ କୁହନ୍ତୁ, ଆଜି ଆମର ଆଜି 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 ମୋତେ ଖାଲି ଗୋଟେ ଜିନିଷ କୁହନ୍ତୁ, ଅମିତ ଶାହ ଆସିଲା ପରେ ଅନେକ ଜିନିଷ ସ୍ପଷ୍ଟ ହୋଇଯାଇଥିବ ବିଜେଡ଼ି ବାଲାଙ୍କ ପାଖରେ ଯେ ସେମାନେ ସ୍ୱୀକାର କରିଛନ୍ତି ଯେ ଆଗରୁ ଯେତେବେଳେ 3 ଲକ୍ଷ କୋଟି ଟଙ୍କା 10 ବର୍ଷରେ ଉପା ସରକାର ସମୟରେ ଦିଆହେଇଥିଲା, ଆଜି ସେଇଟା କେତେ ହେଇଛି? 18 ଲକ୍ଷ କୋଟି ଟଙ୍କାର ଗୋଟେ ଇଏ ହେଇଛି। ତେଣୁ ଏ କଥା ସେମାନେ ନିଜେ ସ୍ୱୀକାର କରୁଛନ୍ତି, ବିଜେଡ଼ି ସ୍ୱୀକାର କରୁଛି। ତେଣୁ ଏ କଥା ଯେତେବେଳେ ଲୋକ ଜାଣିପାରିବେ ଆପଣମାନଙ୍କର ଜରିଆରେ, ଏ ଯେଉଁ ଗଣମାଧ୍ୟମ ଜରିଆରେ ଯେତେବେଳେ ଜାଣିବେ, ନିଶ୍ଚିତ ଭାବରେ ସେମାନେ ହୃଦବୋଧ କରିବେ, ଏଥିରେ ଦ୍ୱିମତ ନାହିଁ।
ଚର୍ଚ୍ଚା ହେଉଛି ନିଜ ପାଇଁ ନିଜେ ଲଢ଼େଇ କର, ନିଜେ ନିଜ ଅଞ୍ଚଳର ଲଢ଼େଇ କର।
ସେଇ କଥା ମୁଁ କହିଲି ପରା। ଏଠି ଯେଉଁ କଥା କହିଲେ ପ୍ରସଙ୍ଗଟା ମୋ ଅଞ୍ଚଳରେ କ'ଣ ଅଛି, ସବୁ ଜାଗାରେ ତ ସମାନ ନାହିଁ ନା। ମୋ ଜାଗାରେ କ'ଣ ଅଛି ସେ ପ୍ରସଙ୍ଗକୁ ନେଇକରି ଯେତେବେଳେ ଆମେ ଆନ୍ଦୋଳନ କରିବା, ଲୋକ ଜାଣିବେ ଯେ ଏମାନେ ଲଢ଼ୁଛନ୍ତି, ଅର୍ଥାତ୍ 2024ରେ ନିଶ୍ଚିତ ଭାବରେ ଲଢ଼ିବେ।
ତାହେଲେ ବିଜେପି ପ୍ରାର୍ଥୀ ଏକା ଏକା ଲଢ଼େଇ କରିବେ?
ହଁ, ନିଶ୍ଚିତ ଭାବରେ। କାହା ପାଖରେ କରିବେ କି? ବିଜେପି ସିଧାସଳଖ ଏକା ଏକା ଲଢ଼ିବ। ଏଠି କାହା ସାଙ୍ଗରେ ଆପଣମାନଙ୍କର ଯେଉଁ ବିଭିନ୍ନ ଲୋକଙ୍କ ଯେଉଁ ଆସୁଛି ମେଣ୍ଟ ହେବ, ଏଇଟା ହେବ, no no no, nothing, chance ନାହିଁ।